ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଆଣ୍ଡ ଆଜିର ଭିଡ଼ିଓରେ ମୋର ରହିବ କି ବହୁତ ସାରା ପାର୍ସଲ୍ ଆସି ରହିଯାଇଛି, ଯେଉଁଟାକି ମୁଁ ଅନବକ୍ସିଂ କରିନି, କରିବି ଭାବୁଥିଲା, ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବା ପାଇଁ। ତ ତା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି, ଏତେ ସାରା ଜିନିଷ ଆସିଛି, ଯେଉଁଟାକି କିଛିଟା ଅନବକ୍ସିଂ ହେଇଛି ଆଣ୍ଡ ଆଉ କିଛିଟା ଅନବକ୍ସିଂ ହେଇନି। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ କି ଏଇଟା ମଗେଇଥିଲି ମୁଁ ମେସୋରୁ। ପ୍ରାୟ ମେସୋ ଆଉ ଫ୍ଲିପକାର୍ଟରୁ ଗୋଟେ ଦୁଇଟା ଅଛି ଅର୍ଡ଼ର। ତ ଏଇଟା ମୁଁ ଖୋଲି ଦେଇଥିଲି, କାହିଁକିନା ମୋତେ ଦେଖିବାର ଥିଲା ଜିନିଷଟା କେମିତି କ'ଣ ଆସିଛି, ତ ଆପଣଙ୍କ ସାଙ୍ଗେ ସେୟାର କରିବାର ଥିଲା। ଏଇଟା ମୁଁ ଗୋଟେ ମଗେଇଥିଲି କୁର୍ତ୍ତୀ ଆଉ ପ୍ଲାଜୋ। ଆଣ୍ଡ ଇଏ ଗୋଟେ କୁର୍ତ୍ତୀ ମଗେଇଥିଲି ଏଇଟା, ତ ଆପଣମାନେ ଦେଖିପାରୁଛନ୍ତି କୁର୍ତ୍ତୀଟା। ସୋ ତା ସାଙ୍ଗରେ ଇଏ ହେଲା ପ୍ଲାଜୋ ପ୍ୟାଣ୍ଟ ଆଣ୍ଡ ତା ସାଙ୍ଗରେ ବହୁତ ସୁନ୍ଦର ଦୁପଟ୍ଟା, ଯେଉଁଟାକି ଏଇଟା ରହିବ। ଦୁପଟ୍ଟାଟା ବହୁତ ବଢ଼ିଆ ଲାଗୁଛି। ଦୁପଟ୍ଟାଟା ହିଁ ବହୁତ ପ୍ରିଟି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ନର୍ମାଲି ଆପଣ ଫ୍ୟାସନେବଲ୍ ଏମିତି ପିନ୍ଧିକି ଯାଇପାରିବେ। ସୋ ଏଇଟା ତ ଗଲା ମୋର ଫାର୍ଷ୍ଟ। ଆଣ୍ଡ ବହୁତ ତାପରେ ମୋତେ ବହୁତ କାମ କରିବାକୁ ପଡ଼ିବ, କାହିଁକିନା ସବୁ 10ଟା 15ଟାରୁ ଅଧିକା ହେବନି, ଆକୁ ସବୁ ମୋତେ ପୁଣି ପ୍ୟାକିଂ କରିବାକୁ ପଡ଼ିବ। ସୋ ଏଇଟା ଥିଲା ଗୋଟେ, ଦେନ୍ ଆଉ ଗୋଟେ ଏଇଟା ରହିଲା ଦୁଇଟା, ଯେଉଁଟାକି ଆମେ ଦୁଇ ଜଣ ମଗେଇଛୁ, ମା ଝିଅଙ୍କର ଟୁଇନିଂ। ସୋ ସେଇଟା କି ଯେମିତି ମୁଁ କହିଲି, ଆମେ ଦୁଇ ଜଣଙ୍କର। ସୋ ଚାଲନ୍ତୁ ଦେଖାଉଛି। ଆପଣ ଫାର୍ଷ୍ଟ ମୋତେ ଦେଖିଥିବେ ଏ ଡ୍ରେସ୍ଟା, କାହିଁକିନା ମୁଁ ଆଗରୁ ଏ ଡ୍ରେସ୍ଟା ମଗେଇଥିଲି, ପିନ୍ଧିଥିଲି। ସୋ ଏମିତିରେ ତ ଏଇଟା ରହୁଛି ସେଇ ପ୍ଲାଜୋ ସେଟ୍, କାହିଁକିନା ରେଗୁଲାର ୟୁଜ୍ ମୋତେ କରିବାର ଅଛି, କୁଆଡ଼େ ଗଲେ କୁଆଡ଼େ ଆଇଲେ। ସୋ ଏଇଟା ମଗେଇଛି ମୋ ପାଇଁ ପ୍ୟାଣ୍ଟ ଆଉ ଟପ୍। ଦେନ୍ ଟଣ୍ଟଣା, ଏଇଟା ହିଁ ମଗେଇଛି ମୋ ଝିଅ ପାଇଁ। ସୋ ଆମେ ମା ଝିଅ ଟ୍ୱିନିଂ କରିବୁ। ସୋ ଆପଣମାନେ ନିଶ୍ଚୟ କହିବେ କମେଣ୍ଟରେ ଯେ ମୋ ଝିଅର ଫାର୍ଷ୍ଟ ଅଫ୍ ଅଲ୍ କେମିତି ଲାଗୁଛି। ସୋ ଏଇଟା ତାର ଆଣ୍ଡ ଏଇଟା ମୋର ହେଇଗଲା, ଆପଣଙ୍କର, ମୋ ଝିଅର ଆଉ ମୋର ହେଇଗଲା ସେକେଣ୍ଡ। ଆଣ୍ଡ ତାପରେ ଆଇଲା ଆଉ ଗୋଟେ ଜିନିଷ, ଯେଉଁଟାକି ମଗେଇଥିଲି ମୁଁ ସେଇ ମେସୋରୁ, କାହିଁକିନା ମୋତେ ପ୍ରିଣ୍ଟଟା ବହୁତ ବଢ଼ିଆ ଲାଗିଥିଲା ଆଣ୍ଡ ଭାବିଥିଲି ଭଲ ଆସିବ ଆଣ୍ଡ ଆଇଛି ବି ଭଲ। ସୋ ଏଇଟା ଗୋଟେ ୱାନ୍ ପିସ୍ ଅନାରକଲି ଟାଇପ୍ର ହେଇଛି, ବହୁତ ସୁନ୍ଦର ଲାଗୁଛି। ସୋ ଦେଖନ୍ତୁ, ପୁରା ତ ଯାଉନି, ଟିକେ ଏମିତି ରହିବ ପୁରା ଘେରଟା। ଆପଣମାନେ ପିନ୍ଧିଲେ ମୁଁ ଦେଖିବେ। ସୋ ଏଇଟା ରହିବ ତା ଦୁପଟ୍ଟା। ସୋ ଇଏ ବହୁତ ମସ୍ତ ଲାଗିବ, ରେଗୁଲାର ୟୁଜ୍ ବି ଆପଣ ଆରାମସେ କରିପାରିବେ। କ୍ୟାରି ସ୍ମୁଥ୍ ଆଣ୍ଡ ବହୁତ ଇଏ ଲାଗିବ, ବହୁତ ଭଲ ଅଛି ଏଇଟା। ତ ଇଏ ରହିଲା ଗୋଟେ। ଦେନ୍ ତାପରେ ଆଉ ଗୋଟେ ପିସ୍ ମଗେଇଛି ଏଇଟା। ତ ଏଇଟା ଗୋଟେ ପିସ୍ ମଗେଇଥିଲି, ସେଇଟା ହେଉନି ମୋତେ। ତାପରେ ଏଇଟା ଗୋଟେ ମଗେଇଛି, ଇଏ ବି ବହୁତ ସୁନ୍ଦର ହେଇଛି କୁର୍ତ୍ତୀଟା, ମସ୍ତ ଲାଗିବ ପିନ୍ଧିଲେ। ଆଣ୍ଡ ଆ ସାଙ୍ଗରେ ଦେଇଛି ଦୁପଟ୍ଟା। ଆଉ ଦୁପଟ୍ଟାଟା ବହୁତ ସୁନ୍ଦର ଲାଗୁଛି ଆଉ ସ୍ମୁଥ୍ ଅଛି, ପତଳା ଅଛି। ସୋ ତା ସାଙ୍ଗରେ ଏଇଟା ରହିଲା ତା ପ୍ୟାଣ୍ଟ, ଯେଉଁଟାକି ପ୍ଲାଜୋ ପ୍ୟାଣ୍ଟ। ତ ମୋତେ ପ୍ରାୟ ଏଇଭଳିଆ ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ ବହୁତ ଭଲ ଲାଗେ। ସୋ ଇଏ ରହିଲା ତାର ପୁରା ସେଟ୍। ଆପଣମାନେ ନିଶ୍ଚୟ କହିବେ ଆ ଭିତରୁ କେଉଁ ଡ୍ରେସଟା ଆପଣଙ୍କୁ ବେଶୀ ଭଲ ଲାଗୁଛି। ସୋ ଆ ପରେ ଆଉ ଗୋଟେ ବଢ଼ିଆ ଜିନିଷ, ଭଲ ଡ୍ରେସଟା ମଗେଇଛି, ଯେଉଁଟାକି ମୋତେ ଯୁଆଡ଼େ ଯିବା ଆସିବାକୁ ପିନ୍ଧିବାକୁ ସୁବିଧା ହେବ। ସୋ ସେଥିପାଇଁ ଏଇଟା ରହିଲା ଗୋଟେ ଅନାରକଲି ଡ୍ରେସ୍। ସୋ ଆପଣମାନଙ୍କୁ ମୁଁ ଏଇଟା ପିନ୍ଧିକି ବି ଦେଖେଇବି, କିନ୍ତୁ ଏବେ ତ ହେଇପାରିବନି। ଏଇଟା ରହିଲା ତାର ଫୁଲ୍ ଆଣ୍ଡ ଏଇଟା ପିନ୍ଧିଲେ କିଛି ଏମିତି ଘେର ଭଳିଆ ବୁଲିବ। ସୋ ମୋତେ ତ ଏଇ ଡ୍ରେସଟା ବହୁତ ବଢ଼ିଆ ଲାଗୁଛି ଆଣ୍ଡ ସ୍ମୁଥ୍ ଲାଗୁଛି। ସୋ ଆପଣମାନେ ନିଶ୍ଚୟ ମୋତେ କହିବେ। ଆଣ୍ଡ ଏଇଟା ରହିଲା ତା ପ୍ଲାଜୋ ପ୍ୟାଣ୍ଟଟା ତାର। ଆଣ୍ଡ ଇଏ ରହିଲା ଦୁପଟ୍ଟା, ଯେଉଁଟାକି ଦୁପଟ୍ଟାଟା ବହୁତ ସୁନ୍ଦର ହେଇଛି, ଭଲ ବି ଲାଗୁଛି। ଆଣ୍ଡ କେବେଠୁ ଭାବୁଛି ଏସବୁ ଆପଣଙ୍କୁ ଦେଖେଇବାକୁ, ବଟ୍ ମୋତେ କିଛି ଟାଇମ୍ ମିଳୁନି। ଆଣ୍ଡ ଏଇଟା ରହିଲା ଦୁପଟ୍ଟା। ଆଣ୍ଡ ଇଏ ପିଓର କଟନ୍ ଅଛି, ପୁରା କଟନ୍ ଅଛି କପଡ଼ାଟା। ଆପଣ କ୍ୟାରି କରି ମାନେ ସବୁ ଜାଗାରେ ପିନ୍ଧିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ହେବନି। ଆଉ ଦୁପଟ୍ଟାଟା ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଇଏ ହେଇଗଲା ମୋର ମେସୋର ଏତିକି ସାରା ଅର୍ଡ଼ର। ଦେନ୍ ମୁଁ ଯାଇଥିଲି ମାର୍କେଟ ବିଲ୍ଡିଂ, ସେଠୁ କିଛି ପ୍ୟାଣ୍ଟସ୍ ଆଣିଥିଲି, କାହିଁକିନା ମୋତେ ପ୍ୟାଣ୍ଟସ୍ ନାହିଁ ମୋର। ସୋ ପ୍ୟାଣ୍ଟସ୍ର ବି ମୋତେ ବଢ଼ିଆ ବଢ଼ିଆ କଲେକ୍ସନ୍ ମିଳିଯାଇଥିଲା। ଏଇଟା ଗୋଟେ ଆଣ୍ଡ ଏଇଟା ଗୋଟେ। ତ ଏଇ ପ୍ୟାଣ୍ଟଟା ମୋତେ ବେଶୀ ସୁନ୍ଦର ଲାଗୁଛି, କାହିଁକିନା ଏଇଟା ଟିକେ ଷ୍ଟାଇଲିଶ ବି ହେଇଛି। ଦେନ୍ ଆର ଏଠି ଗୋଡ଼ରେ ବି କାମ ରହିଛି, ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି ଏଇଟା। ସୋ ଏଇଟା ଆଣ୍ଡ ଆ ସାଙ୍ଗରେ ଗୋଟେ ପିଙ୍କ କଲର୍ ମଗେଇଛି, କାହିଁକିନା ମୋତେ ଲେଗିନ୍ସ ପ୍ୟାଣ୍ଟ, ମୋତେ ଏବେ ସବୁ ଡ୍ରେସ୍ରେ ପ୍ୟାଣ୍ଟ କିଛିଟା ରହୁନି। ଦେନ୍ ଆର ପ୍ୟାଣ୍ଟ, ଲେଗିନ୍ସ ପ୍ୟାଣ୍ଟ ବି ବହୁତ ବଢ଼ିଆ କାମ ହେଇଛି ଆଣ୍ଡ ଭଲ ଲାଗୁଛି। ଦେନ୍ ଏଇଟା ଗୋଟେ ରହିଲା golden, same to same, pink ଆଉ ଗୋଲ୍ଡେନ୍ ସେମ୍ ଟୁ ସେମ୍ ଅଛି, ବଟ୍ ଖାଲି କଲର୍ ଅଲଗା। ଇଏ ରହିଲା। ଆ ପରେ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଜିନିଷ। ତାପରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଯେହେତୁ ମୁଁ ଯାଇଥିଲି ଆଣ୍ଡ ମୁଁ ବହୁତ ବ୍ୟାଗ୍ର ସୌକିନ, ମାନେ ମୋତେ ବ୍ୟାଗ୍ ଫ୍ୟାଗ୍ ସବୁ କିଣିବାକୁ ବହୁତ ବଢ଼ିଆ ଲାଗେ। ଦେନ୍ ମୁଁ ଯାଇଥିଲି, ମୋତେ ଏଇ ଦୁଇଟା ବ୍ୟାଗ୍ ବହୁତ ପସନ୍ଦ ଆସିଥିଲା। ମୁଁ କହିଲି ସେ ବ୍ୟାଗ୍ ନର୍ମାଲି ଯେଉଁ ରହୁଛି ଏଇଠି ଯିବା ଆସିବାକୁ ଠିକ୍ ଅଛି, ବଟ୍ କୁଆଡ଼େ କେତେବେଳେ ଗଲେ ଗୋଟେ ଭଲ ବ୍ୟାଗ୍ଟେ କ୍ୟାରି କରି ହେଉନି। ଦେନ୍ ଏଇଟା ଆଣିଥିଲି ବି। ଆଣ୍ଡ ଏ ବ୍ୟାଗ୍ଟା ମୋତେ ବହୁତ ସୁନ୍ଦର ଲାଗିଥିଲା। ଏଇଟା ଆକ୍ଚୁଆଲି ମୁଁ ତିନି ଥରକରେ ଆଣିଛି, କାରଣ ମୁଁ ଥରେ ଯାଇଥିଲି, ମୋତେ ସେ ଥରକରେ ଦେଖିଥିଲି, ପସନ୍ଦ ହେଇଥିଲା, ବଟ୍ ଆଣିପାରିନଥିଲି। ଆଉ ଥରେ ଯାଇଥିଲି, କଲର୍ ମିଳିନଥିଲା। ଆଣ୍ଡ ଫାଇନାଲି ଲାଷ୍ଟ ଥର ଯେଉଁ ଯାଇଥିଲି, ସେଇ ଥରକରେ ମୋତେ ଏଇ କଲର୍ଟା ମିଳିଯାଇଥିଲା। ଆଣ୍ଡ ଏଇଟା ଏମିତି ଫୋଲ୍ଡେବୁଲ୍, ସାଇଡ଼୍ରେ ଚେନ୍, ଏଠି 1, 2, 3 ଚେନ୍ ଦେଇଛି। ଆଣ୍ଡ ଆ ଭିତରେ ବି ଗୋଟେ ଚେନ୍ ଅଛି, ଯେଉଁଟାକି ଆପଣ ଭିତରେ ଅଳ୍ପ ରେଚା ପଇସା ଇଏ ପଇସା ସବୁ ଜିନିଷ ଆ ଦେହରେ କ୍ୟାରି କରି ଯାଇହେବ। ଆଣ୍ଡ ଆଉ ଗୋଟେ ଜିନିଷ, ସାଲୱାର, ଜିନ୍ସ କି ଆପଣ ଆଉ କିଛି ଜିନିଷ ପିନ୍ଧିକି ଯିବା ପାଇଁ ଗୋଟେ ସର୍ଟଟେ ବି ଦରକାର ହେଉଛି। ଆଣ୍ଡ ଏଇଟା ଗୋଟେ ଆଣିଥିଲି ସର୍ଟଟେ, ମୋତେ ବହୁତ ବଢ଼ିଆ ଲାଗୁଥିଲା, ସେଥିପାଇଁ ଏଇଟା ବି ଗୋଟେ ନେଇଆସିଛି। ଆର ଟୁ ଚେନ୍ ଅଛି, ଏମିତି କିଛି ପର୍ସ ରହୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କହିବେ, କେଉଁ ଜିନିଷଟା ବେଶୀ ଭଲ ଲାଗିଲା, ମୋ ପର୍ସ, ମୋ ଡ୍ରେସ୍ ଆଣ୍ଡ ମୁଁ, ଆ ଭିତରେ ଆପଣଙ୍କୁ କେଉଁଟା ଭଲ ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଣ୍ଡ ସବୁ ଜିନିଷ ମୁଁ ଅନଲାଇନ୍ ପରଚେସ୍ କରିଥିଲି କିଛିଟା ଆଣ୍ଡ କିଛିଟା ଅଫଲାଇନ୍ କିଣିଥିଲି। ଆଣ୍ଡ ଆ ସାଙ୍ଗରେ ମୋର ଶାଢ଼ୀ ବି ଅଛି ଗୋଟେ, ବଟ୍ ମୁଁ ସେଇଟା ବୋଧେ ଷ୍ଟିଚିଂ ପାଇଁ ଦେଇଦେଇଛି। ଆଣ୍ଡ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ କହିବେ, ମୋର କେଉଁ ଡ୍ରେସ୍ଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ମୋ ଡ୍ରେସ୍ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଣ୍ଡ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରହିବେ। So bye bye.